ସବୁବେଳେ ଖାଲି ଏମିତି ଝଗଡ଼ା କରୁଛନ୍ତି। ତାରା, ତମେ ଆଗରୁ କେବେ ଦେଖିଛ ଭାଇ ଏମିତି ଝଗଡ଼ା କରିବା? ଘରେ ଥିଲାବେଳେ ଠିକ୍ ଏମିତି ଏମିତି ଝଗଡ଼ା କରି ରାତି ରାତି ଅଲଗା ହେଇ ରହୁଥିଲେ। ଆଉ ବେଳେବେଳେ ଏମାନେ ଆମ ଘରେ ତ ହାତ ଉଠା ଉଠି ବି ହେଇଯାଆନ୍ତି। ହଁ, ବିଶ୍ୱାସ ହଉନି ନା? ମୋର ବି ଠିକ୍ ସେମିତି ବିଶ୍ୱାସ ହଉନଥିଲା। ଆଉ ଯୋଉଦିନ ମୁଁ ମୋ ଆଖିରେ ଦେଖିଲି, ଆଉ ତାପରେ ଯେତେ ବୁଝେଇବାକୁ ଚେଷ୍ଟା କରୁଛି, ମୋ କଥା କିଏ ଶୁଣିଲେ ସିନା। ଦି ଜଣ ତ ପୁରା ରାଗିକି ଫାୟାର। ଆଉ
ତରୁଣ, ତମେ ଏ କଥା ମୋତେ ଆଗରୁ କ'ଣ ପାଇଁ କହିଲନି? ନାଇଁ ନାଇଁ, ଯେମିତି ବି ହଉ ଏ ଦି ଜଣଙ୍କ ଝଗଡ଼ା ମଝିରେ ଆମକୁ ବ୍ରେକ୍ ଲଗାଇବା ପାଇଁ ପଡ଼ିବ। ହଁ।
ହେଲେ ତାରା, ଇଏ ବ୍ରେକ୍ କିଏ ଲଗେଇବ? କ'ଣ ହେଲା? ଆରେ, ମତେ କ'ଣ ପାଇଁ ଅନେଇଛ? କିଏ ମୁଁ? ନା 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 ନା, ଜମା ନୁହଁ।
ତରୁଣ।
ନାଇଁ ରେ ବାବା ନାଇଁ। ତମେ ତ ମତେ ତମ ପାର୍ଟନର ବୋଲି ଭାବୁନ, ମତେ ସେଦିନ ଗୋଟେ ବାହାର ଲୋକ ଭାବି କେତେ କ'ଣ କହିଦେଇଗଲ।
ଶୁଣ, ଦିଦି ଆଉ ଜିଜୁଙ୍କ ଝଗଡ଼ା ମଝିରେ ଫୁଲ୍ ଷ୍ଟପ୍ ଲଗାଇବା ପାଇଁ ପାର୍ଟନରସିପ୍ ତ କରିବା ପାଇଁ ପଡ଼ିବ। ଏବେ କୁହ, ରାଜି?
ଟିକେ ଭାବିବା ପାଇଁ ଟାଇମ୍ ଦରକାର।
ଶୁଣ, ବେଶୀ ଆଉ ଭାଉ ଖାଅନି ହେଲା। ବହୁରୂପୀ ଏଣ୍ଡୁଅ ଭଳିଆ ମୁଣ୍ଡ ନ ହଲେଇକି 2 ମିନିଟ୍ରେ ହଁ କି ନାଇଁ କୁହ। ବୁଝିଗଲି, ଏ ଦୁନିଆରେ କେହି କାହାର ବି ନୁହଁ। ମୋତେ କାହାର ବି ହେଲ୍ପ ଦରକାର ନାହିଁ, ମୁଁ ଏକା ସବୁ କିଛି କରିପାରିବି।
ଆରେ, ଏମିତି ରାଗିକି ପଳେଇଲେ କ'ଣ ହବ? ପାର୍ଟନର, ଆଗରୁ ଏମିତି କେବେ ହେଇଛି ତମେ କୋଉ କଥା କହିଛ ଆଉ ମୁଁ ରଖିନି? ହୁଁ, ଚାଲ ପାର୍ଟନର। ଆରେ,
ପାର୍ଟନର।
ଆଜି ପାର୍ଟନର, କାଲି ପ୍ୟାର, ଆଉ ତାପରେ ତାରା ସବୁଦିନ ପାଇଁ ମୋର।
ପାର୍ଟନର, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ଦିଦି ଆଉ ଜିଜୁଙ୍କୁ ଏକାଠି କରିବା ପାଇଁ।
କ'ଣ?
ଦିଦି ଯେତେବେଳେ ରାଗିଯାଏ ନା, ତାକୁ ଶାନ୍ତ କରିବା ପାଇଁ ଗୋଟେ ଆଇଡ଼ିଆ ଅଛି।
କିଏ ଆସି ମତେ କହିଦେଲା ତୁ ମୋର ଲେଲା ରେ।
ଠିକ୍ ସେମିତି ଆଜି ଆମେ ଦିଦି ଆଉ ଜିଜୁଙ୍କୁ ଏକାଠି କରିଦେବା। ଏବେ କୁହ, ମୋ ଆଇଡ଼ିଆ କେମିତି ଲାଗିଲା?
ଏକଦମ ପରଫେକ୍ଟ।
ତାହେଲେ ଯାଅ, କାମରେ ଲାଗିଯାଅ।
ମାନେ ମୁଁ?
ହଁ, ତମେ ଚାଲ, ଜଲ୍ଦି ଚାଲ।
ଆରେ, ଆରେ।
ଆରେ, ଯାଅ।
ଆପଣ କାହାକୁ ଖୋଜୁଛନ୍ତି?
ମୋତେ ପଟ୍ଟନାୟକ ବାବୁଙ୍କ ସହିତ ଦେଖା କରିବାର ଅଛି।
ଆସନ୍ତୁ। ଆପଣ ବସନ୍ତୁ, ମୁଁ ଡାକି ଦେଉଛି।
ଜାଣିଥିଲି ତାରିଣୀ, ତମ ସହିତ ମୋର ନିଶ୍ଚୟ ଦେଖା ହେବ, ଆଉ ସେଇଥିପାଇଁ କିଛି ନ ଭାବିକି ମୁଁ ସିଧା ଚାଲି ଆସିଲି ଏଠିକି। ତମେ ଜାଣିଛ ତାରିଣୀ,
ଏକ୍ସକ୍ୟୁଜ୍ ମି, ଆପଣ କାହା ପାଖକୁ ଆସିଛନ୍ତି? ଆଉ ଏମିତିରେ ବି ଅଫିସ୍ କାମ ଆମେ ଘରେ ଡିସ୍କସନ୍ କରିବାକୁ ପସନ୍ଦ କରୁନି। ତାପରେ ବି ଏତେ ରାତିରେ।
ରାତି ହଉ କି ଦିନ ହଉ, ଯେତେବେଳେ ଝଡ଼ ଆସେ ତାକୁ ତ ସାମ୍ନା କରିବାକୁ ପଡ଼ିବ ନା।
ମାନେ?
ଆକ୍ଚୁଆଲି କେସ୍ଟା ଯଦି ସେତିକି ସିରିୟସ୍ ନଥାନ୍ତା ମୁଁ କେବେ ଆସିନଥାନ୍ତି।
ଆପଣ?
Tej Samantaray.
Okay, sit please.
Pratap ବାବୁ, ମୋ ସେକ୍ରେଟାରୀ ମୋ କେସ୍ ବିଷୟରେ ନିଶ୍ଚୟ ଆପଣଙ୍କ ସହିତ ଡିସ୍କସନ୍ ତ ନିହାତି କରିଥିବ।
ଓ ୟେସ୍, ସେ ଯେଉଁ ପ୍ରପର୍ଟିକୁ ନେଇ କେସ୍ ଚାଲିଛି ତ? I remember. By the way, ସେ କେସ୍ ଉପରେ ଆମକୁ ବହୁତ କିଛି ଡିଟେଲ୍ସ ଆଉ ନେବାକୁ ପଡ଼ିବ। ତାପରେ ବି ଏବେ ତୁଷାର ଘରେ ନାହିଁ, ସେ ଫେରିଲା ପରେ ଆମେ।
କେବେ ଫେରିବେ? ମାନେ ମୋ କହିବା କଥା ହେଲା କେତେ ଜଲ୍ଦି ମୋ କେସ୍ ଉପରେ କାମ ଆରମ୍ଭ ହେବ?
ଆକ୍ଚୁଆଲି ତୁଷାର କିଛି ଦିନ ପାଇଁ କଟକ ଯାଇଛି, ସେ ଆସିଲା ପରେ ଆମେ କଥା ହେବା।
ଓ sure, don't mind. Actually ମୁଁ ଏମିତି ଆସିକି ଆପଣଙ୍କୁ ଡିଷ୍ଟର୍ବ କଲି। ଆକ୍ଚୁଆଲି କଥା କ'ଣ କି, ଯେଉଁ ଜିନିଷ ମୋର ତାକୁ ପାଇବା ପାଇଁ ମୁଁ ଆଦୌ ୱେଟ୍ କରିପାରୁନି। ଆଉ ଯେତେବେଳେ ଏ ପ୍ରପର୍ଟିରେ ମୋ ନାଁ ଲେଖା ଅଛି ତାକୁ ମୁଁ କେମିତି ଛାଡ଼ିଦେବି? ସେଇଥିପାଇଁ ଅପଡ଼େଟ୍ ଜାଣିବାକୁ ଚାଲି ଆସିଲି।
କିନ୍ତୁ ମିଷ୍ଟର ସାମନ୍ତରାୟ, କୌଣସି ଜିନିଷକୁ ପାଇବା ପାଇଁ ଏତେ ଡେସ୍ପରେଟ୍ ହେବା ଜମା ବି ଠିକ୍ ନୁହେଁ। ଆଉ ଯାହା ପ୍ରକୃତରେ ଆପଣଙ୍କର ସେଇଟା ଆପଣଙ୍କୁ ହିଁ ମିଳିବ, ଆଉ ଯେଉଁଟା ଆପଣଙ୍କର ନୁହେଁ ସେଇଟା ଆପଣଙ୍କୁ କେବେ ବି ମିଳିବନି।
ମୁଁ ନିଶ୍ଚୟ ଏ କଥା ମନେ ରଖିବି ମିଷ୍ଟର ପଟ୍ଟନାୟକ। ହେଲେ ଯାହାକୁ ମୁଁ ଥରେ ନିଜର କରିନିଏ ତାକୁ ହାସଲ କରିବା ପାଇଁ ମୁଁ କିଛି ବି କରିପାରେ।
ଆରେ ତରୁଣ ବାବା, ଇଏ କ'ଣ? ଆମ ସମସ୍ତଙ୍କୁ ଛାତ ଉପରକୁ ଡାକିକି ଏସବୁ ଆରେଞ୍ଜମେଣ୍ଟ କ'ଣ ପାଇଁ?
ଜାଣିଛ ମାମା, ଏସବୁ ଆରେଞ୍ଜମେଣ୍ଟ ନା ତରୁଣ ଭାଇ କରିଛନ୍ତି, କେବଳ ଆମମାନଙ୍କ ପାଇଁ। ଆଉ ଠିଆ ହେଲ କାହିଁକି? ଚାଲ ସମସ୍ତେ ଯାଇ ବସିବା, ଚାଲ।
ଜେଜେମା, ଦାଦା, ଖୁଡ଼ି, ମୁଁ ଜାଣିଛି ଏସବୁ ଦେଖି ଆପଣମାନେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏତେ ବଡ଼ ବିପଦ ପରେ ସବୁକିଛି ଯେମିତି ଆଗ ଭଳି ସଜାଡ଼ି ହେଉଛି। ତେଣୁ ସେଇ ଖୁସିକୁ ଆମେମାନେ ସେଲିବ୍ରେଟ୍ କରିବା କଥା ନା ନାହିଁ? ତ ସେଇଥିପାଇଁ ଆଜି ଏ ସ୍ପେଶାଲ ନାଇଟ୍ କେବଳ ଆପଣମାନଙ୍କ ପାଇଁ।
ନା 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 ନା, ଏ ନାଇଟ୍ କେବଳ ଆମମାନଙ୍କ ପାଇଁ, ହେଲେ ତରୁଣଙ୍କର ଗୀତ କେବଳ ମୋ ଦିଦି ଆଉ ଜିଜୁଙ୍କ ପାଇଁ।
ଶହେ ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପି ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା। ଚିହ୍ନା କି ଅଚିହ୍ନା ଯାହାକୁ ଦେଖୁଛି, ପ୍ରିୟା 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 ପ୍ରିୟା, ପ୍ରତିଟି ମୁହଁରେ ପ୍ରିୟା ହିଁ ଦିଶୁଛି। ପ୍ରିୟା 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 ପ୍ରିୟା, ଚିହ୍ନା କି ଅଚିହ୍ନା ଯାହାକୁ ଦେଖୁଛି, ପ୍ରତିଟି ମୁହଁରେ ପ୍ରିୟା ହିଁ ଦିଶୁଛି। ଏକାକୀ ବସିଛି ତଥାପି ହସୁଛି, ପ୍ରିୟା ବୋଧେ ମତେ ମନେ ପକଉଛି। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା। ଚାଲୁଛି ଚାଲୁଛି ଅଟକି ଯାଉଛି, ପ୍ରିୟା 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 ପ୍ରିୟା, ଲାଗେ ରେ କିଏ ସେ ପଛରୁ ଡାକୁଛି। ପ୍ରିୟା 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 ପ୍ରିୟା, ଚାଲୁ ଚାଲୁ ବାଟ ଅଟକି ଯାଉଛି, ଲାଗେ କିଏ ବୋଧେ।
ପଛରୁ ଡାକୁଛି, ଯେବେ ଯେବେ ଦେଖେ ପଛକୁ ଲେଉଟି, ପ୍ରତିଥର ପ୍ରିୟା ତତେ ହିଁ ପାଉଛି। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା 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 ଓ ପ୍ରିୟା ପ୍ରିୟା ପ୍ରିୟା।
ତନୁଜା, ଆରେ ପୂଜା ଥାଳି ରେଡି କଲୁ ନା ନାଇଁ? ଆଜି ମକର ସଂକ୍ରାନ୍ତି, ସେପଟେ ମନ୍ଦିରରେ ଭିଡ଼ ହେଇଯିବ। ପୁଣି ପୂଜା ସାରିକି ଆସିଲେ ମକର ଚାଉଳ ବଢ଼ା ହବ। ଶୀଘ୍ର କର।
ଯାଉଛି ଖୁଡ଼ି, ଆଉ 5 ମିନିଟ୍।
ହଉ ଜଲ୍ଦି ଆ, ତୁ ଯେତେ ଡେରି କରିବୁ ସେମିତି ଲାଇନରେ ଛିଡ଼ା ହେଇଥିବୁ ଯେ।
ସାଙ୍ଗେ ସାଙ୍ଗେ ଯାଉଛି ଖୁଡ଼ି।
ବୀର, ତାରା, ଆରେ ଟିକେ ଜଲ୍ଦି ଆସ।
ଆରେ ମୁଁ କେତେବେଳଠୁ ରେଡ଼ି ହେଇଗଲିଣି, ଏଜୁ ସେକେଣ୍ଡ ଡାକଟା ପକଉଛ।
ତାରା, ତୁ ଏ ଯାଏ ଶୋଇଥିଲୁ? ହ୍ୟାଲୋ, ଆଜି ପରା ମକର ସଂକ୍ରାନ୍ତି, ଆଉ ତୁ?
ସରି ଜେଜେମା, ମୁଁ ଭୁଲି ଯାଇଥିଲି।
ବୀର, ଗୁଡ଼ି ସବୁ ରେଡି ହେଲାଣି ନା ନାଇଁ?
କେତେବେଳେ ଆଉ ରେଡ଼ି କରିବି? ତାରା ତ ଶୋଇଥିଲା, ଏବେ ଉଠିକି ଆସୁଛି।
ହଉ, ଡେରି ନ କରି ଜଲ୍ଦି ଯାଅ, ଶୀଘ୍ର ଗୁଡ଼ି ତିଆରି କର। ଆଜି ପରା ଗୁଡ଼ି କମ୍ପିଟିସନ ହବ। ହେଲା।
ଖୁଡ଼ି, ଚାଲନ୍ତୁ ଯିବା।
ହଁ, ଏଇ ଡେରି କରନା, ଶୀଘ୍ର ଯା ଗାଧେଇକି ଗୁଡ଼ି ତିଆରି କର, ଆସିଲେ ଗୁଡ଼ି ଉଡ଼େଇବା। ଆମେ ମନ୍ଦିର ଆସୁଛୁ, ଚାଲ ତନୁଜା ଆ।
ଦେଖିବୁ ତାରା, ଆଜିର ଏ ଗୁଡ଼ି କମ୍ପିଟିସନରେ ମୁଁ ହିଁ ଜିତିବି।
ବୁଝିଲୁ ବଚ୍ଚୁ, ଆଜି ଯାଏଁ ଏ ତାରାକୁ କିଏ ହରେଇଲାଣି ନା ହରେଇବ?
ଆଚ୍ଛା ବୀର, ଛୋଟ ପିଲାଙ୍କ ସାଙ୍ଗରେ କମ୍ପିଟିସନ୍ କଲେ କ'ଣ ହବ? ଦମ ଅଛି ତ ଆମ ସାଙ୍ଗରେ କମ୍ପିଟିସନ୍ କର, ତାହେଲେ ଯାଇ ଅସଲ ମଜା ଆସିବ।
ବୀର, ଯେଉଁମାନେ ଏମିତି ଓଭର କନଫିଡେନ୍ସ ଦେଇକି ଚ୍ୟାଲେଞ୍ଜ କରନ୍ତି, ସେମାନେ ମଇଦାନ ଉପରେ ଜିରୋ ହେଇଥାନ୍ତି।
ସେଇଟା ତ ସମୟ କହିବ। ହେଲେ ତମ ନିଜ ଉପରେ ଯଦି ସେତିକି କନଫିଡେନ୍ସ ଅଛି ତାହେଲେ ହେଇଯାଉ।
ଆମେ ଏମିତି ଆଲତୁ ଫାଲତୁ ଲୋକଙ୍କ ସାଙ୍ଗେ ଖେଳିବା ପାଇଁ ପସନ୍ଦ କରୁନି।
ଓ ହ୍ୟାଲୋ, ଆଲତୁ ଫାଲତୁ କାହା କହିଲ? ହଁ।
କାଇଁ, ମୁଁ କ'ଣ ତମ ନାଁ ଧରି କହିଲି କି?
ନା, ନଦେଲ ନାହିଁ, ତମେ ତ ମତେ ଇଣ୍ଡିକେଟ୍ କରିକି କହିଲ ନା।
ଇଣ୍ଡିକେଟର ନା ହେଡଲାଇଟ୍?
ଯାହାର ମୁହଁ ଇସ୍ପାତ ସେମାନଙ୍କ କାମରେ ପୁରା ସନ୍ନିପାତ। ମୁଁ ଜାଣିଛି ତମେ ମୋ ସାଙ୍ଗରେ ଗୁଡ଼ି ଉଡ଼ାରେ ପାରିବ ନାହିଁ। It's my challenge.
ତମେ ମତେ ଚ୍ୟାଲେଞ୍ଜ କରିବାକୁ କିଏ? ହଁ।
ଯାହାର ସାହସ ନଥାଏ ନା, ସେମାନେ ଏମିତି ଡରପୋକ କାରକ ଭଳିଆ କଥାବାର୍ତ୍ତା କରନ୍ତି। କ'ଣ ବୀର, ମୁଁ ଠିକ କହିଲି ନା?
ହଁ ଭାଇ, ତମେ ପୁରା ଠିକ୍ କହିଛ।
ଆବେ ମାଙ୍କଡ଼, ତୁ ମୋ ଭାଇ ନା ତାଙ୍କ ଚେଲା? ହଁ।
ଭଗବାନ, ତୋତେ ମାଙ୍କଡ଼ କହିଲେ? ତୋତେ ମାଙ୍କଡ଼ କହିଲେ?
ମୁଁ ତତେ ମାଙ୍କଡ଼ ଭଳିଆ ଦେଖାଉଛି?
ବେଶୀ ଗପ ନା, ମୋ ସାଙ୍ଗରେ ଚାଲେ।
ବୀର, ଚାଲ ମୋ ସାଙ୍ଗରେ ଚାଲ, ଆମେ ଗୁଡ଼ି ଉଠେଇବା, ଚାଲ।
ବୀର, ମୋ ସାଙ୍ଗେ ଚାଲେ, ଆମେ ଗୁଡ଼ି ବନେଇବା, ଚାଲ।
ବୀର, ତୁ ମୋ ସାଙ୍ଗରେ ଆ।
ବୀର, ମୋ ସାଙ୍ଗରେ ଆସେ।
ବୀର, ଆଡ଼େ ଆସ, ମୋ ସାଙ୍ଗରେ ଯିବୁ। ନାଇଁ ବୀର, ଆ ତୁ ମୋ ଭାଇ, ମୋ ସାଙ୍ଗରେ, ତୁ ମୋ ସାଙ୍ଗରେ ଯିବୁ।
ମୋ ଭାଇ ବୀର, ମୋ ସାଙ୍ଗରେ ଯିବ। ଆରେ
ମୋ ହାତ ଯାକ ଛିଡ଼ିଯିବ।
ବୀର,
ହାତ ଛିଡ଼ିଯିବ, ତ ଜାଣୁନୁ।
ବୀର, ମୁଁ ଛାଡ଼ିବିନି।
ଛାଡ଼ିବିନି ମୁଁ। ନା।
ନା, ଆରେ ଛାଡ଼ ବୀରକୁ।
ମୁଁ ବି ଛାଡ଼ିବିନି।
ତରୁଣ, ତରୁଣ, ଛାଡ଼ ବୀରକୁ, ଛାଡ଼। ଚାଲ।
ଭାଉଜ, ତମେ ଏସବୁ ଜିନିଷରେ ପଶନି। ନା।
ଛାଡ଼ିବିନି।
ନା, ତୁ ଯାଇପାରିବୁନି।
ତରୁଣ, ତରୁଣ, ଛାଡ଼ ତାକୁ।
ନା।
ଆରେ କ'ଣ ହଉଛି? ତରୁଣ, ତୁ ଛାଡ଼, ତୁ ଛାଡ଼, ତାରା, ଛାଡ଼ ତମେ।
ଆରେ
ଆରେ ଛାଡ଼ ତମେ। ମୁଁ ବୁଝିପାରୁନି, ସେମାନଙ୍କର ଜୋର ସବୁ ତମେ ଏଇଠି ସାରିଦବ ନା କ'ଣ? ହଁ, ତମେ ମାନେ ପ୍ରଥମେ ମଇଦାନକୁ ଓହ୍ଲାଅ, ତାପରେ ଜଣା ପଡ଼ିଯିବ କିଏ ଜିତିବ ଆଉ କିଏ ହାରିବ, ହେଲା?
ଠିକ ଅଛି ଭାଇ, ମତେ ଆଗ ତୁ ଗୋଟେ କଥା କହ, ତୁ କାହା ପଟେ କହିଲୁ?